ଆମେ ହେଉଛୁ ଓଡ଼ିଆ। ଆମ ପରମ୍ପରା ସବୁଠାରେ ପରିଚିତ। 12 ମାସରେ ଏଠି 13 ପର୍ବ ପାଳିତ ହୁଏ। ଏହିସବୁ ପର୍ବମାନଙ୍କ ମଧ୍ୟରେ ଆମର ଓଡ଼ିଆ ନୂଆବର୍ଷକୁ ଅବା କିପରି ବା ଭୁଲି ହେବ? ତେବେ ପ୍ରତିବର୍ଷ ଏପ୍ରିଲ 14 ତାରିଖରେ ଓଡ଼ିଆ ନବବର୍ଷ ପାଳନ କରାଯାଏ। ଏହାକୁ ମହାବିଷୁବ ସଂକ୍ରାନ୍ତି ତଥା ପଣା ସଂକ୍ରାନ୍ତି ବୋଲି କୁହାଯାଇଥାଏ। ସାଧାରଣତଃ ବୈଶାଖ 1 ଅର୍ଥାତ୍ ବସନ୍ତ ଋତୁର ଶେଷ ଏବଂ ଗ୍ରୀଷ୍ମର ଆରମ୍ଭରେ ଏହା ପଡ଼ିଥାଏ। କେହି କେହି ଏହାକୁ ଠେକି ସଂକ୍ରାନ୍ତି ବୋଲି ମଧ୍ୟ କହିଥାନ୍ତି। ପାରମ୍ପରିକ ରୀତିନୀତି ଅନୁସାରେ ଏହି ଦିନ ଓଡ଼ିଶାର ଘରେ ଘରେ ପଣା ଭୋଗ ହୋଇ ତୁଳସୀ ଗଛରେ ଅର୍ପଣ କରାଯାଇଥାଏ। ଛତୁଆ, ଦହି, ଗୁଡ଼, କଦଳୀ ଓ ନଡ଼ିଆକୁ ମିଶାଇ ତୁଳସୀ ଚଉରା ପାଖରେ ଭୋଗ ଲଗାଯାଇଥାଏ। ତେବେ ଏହି ସଂକ୍ରାନ୍ତିର ବିଶେଷତ୍ୱ ହେଉଛି, ଘରେ ଥିବା ଚଉରା ଉପରେ ଛୋଟିଆ କଳସୀ ବା ଠେକିଟିଏ ବନ୍ଧାଯାଏ। ଆଉ ସେହି ଠେକିରେ ଛୋଟ ଛିଦ୍ରଟିଏ କରାଯାଏ। ତୁଳସୀ ଚଉରା ଉପରେ ଜଳଘଟ ସ୍ଥାପନ କରିବାର ଉଦ୍ଦେଶ୍ୟ ହେଉଛି ଇନ୍ଦ୍ରଦେବଙ୍କୁ ଯଥାଶୀଘ୍ର ବୃଷ୍ଟି ନିମନ୍ତେ ପ୍ରାର୍ଥନା କରିବା। ଏହାର ଆଉ ଏକ କାରଣ ହେଉଛି, ଏହି ସମୟରେ ବାହାରର ତାପମାତ୍ରା ବହୁତ ଅଧିକ ଥିବାରୁ ପାଣି ଠେକି ଲଗାଇବା ଦ୍ୱାରା ଚଉରା ଗଛ ଶୁଖେ ନାହିଁ। ଏହି ସଂକ୍ରାନ୍ତି ପରଠାରୁ ବୃକ୍ଷ ଜଗତ ଏବଂ ଜୀବ ଜଗତକୁ ଜଳ ପ୍ରଦାନ କରାଯାଉଥିବାରୁ ଏହି ସଂକ୍ରାନ୍ତିର ଅନ୍ୟ ନାମ ଜଳ ସଂକ୍ରାନ୍ତି ବୋଲି କୁହାଯାଇଥାଏ। କେବଳ ଏତିକି ନୁହେଁ, ଆଜିର ଦିନକୁ ମହାବିଷୁବ ସଂକ୍ରାନ୍ତି ବା ହନୁମାନଙ୍କ ଜନ୍ମଦିନ ଅର୍ଥାତ୍ ହନୁମାନ ଜୟନ୍ତୀ ଭାବରେ ପାଳନ କରାଯାଇଥାଏ। ଭଗବାନ ହନୁମାନଙ୍କ ଜନ୍ମ ଅଞ୍ଜନେରୀ ପର୍ବତରେ ହୋଇଥିଲା। ତାଙ୍କର ମାତା ଅଞ୍ଜନା ଜଣେ ଅପ୍ସରା ଥିଲେ, ଯିଏକି ଅଭିଶାପ ହେତୁ ପୃଥିବୀରେ ଜନ୍ମ ହୋଇଥିଲେ। ଏକ ପୁତ୍ର ସନ୍ତାନ ଜନ୍ମ ଦେବା ପରେ ସେ ଏହି ଅଭିଶାପରୁ ମୁକ୍ତି ହୋଇଥିଲେ। ଅଞ୍ଜନା ଏକ ସନ୍ତାନ ପାଇବା ପାଇଁ ରୁଦ୍ରଙ୍କୁ ଦୀର୍ଘ 12 ବର୍ଷ ଧରି ପ୍ରବଳ ପ୍ରାର୍ଥନା କରିଥିଲେ। ତାଙ୍କ ଭକ୍ତିରେ ସନ୍ତୁଷ୍ଟ ହୋଇ ରୁଦ୍ର ଏକ ପୁତ୍ର ସନ୍ତାନ ତାଙ୍କୁ ଦେଇଥିଲେ। ତେଣୁ ହନୁମାନଙ୍କୁ ରୁଦ୍ରଙ୍କ ଅବତାର ବା ପ୍ରତିଫଳନ ବୋଲି କୁହାଯାଇଥାଏ। ମନ୍ଦିରରେ ପାରମ୍ପରିକ ରୀତିନୀତି ଅନୁସାରେ ପଣା ସଂକ୍ରାନ୍ତି ଦିନ ହନୁମାନ ଜୟନ୍ତୀ ପାଳନ କରାଯାଇଥାଏ। ମନ୍ଦିରମାନଙ୍କରେ ହନୁମାନ ଚାଳିଶା ମଧ୍ୟ ପାଠ କରାଯାଇଥାଏ। ଏହା ସହିତ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଞ୍ଜିକା ଆଜିର ଦିନଠାରୁ ଆରମ୍ଭ ହୁଏ। ଆଜି ହେଉଛି ସେହି ପବନପୁତ୍ର ଶ୍ରୀ ହନୁମାନଙ୍କ ପବିତ୍ର ଜନ୍ମଦିନ ଏବଂ ମହାବିଷୁବ ସଂକ୍ରାନ୍ତି, ତତ୍ସହିତ ଓଡ଼ିଆ ନବବର୍ଷ ହୋଇଥିବାରୁ ରାଜ୍ୟର ବିଭିନ୍ନ ମଠ ମନ୍ଦିରମାନଙ୍କରେ ଶ୍ରଦ୍ଧାଳୁମାନଙ୍କ ଭିଡ଼ ଦେଖିବାକୁ ମିଳିଛି। ଶ୍ରୀ ହନୁମାନଙ୍କ ଜନ୍ମଦିନରେ ହନୁମାନ ଚାଳିଶା ପାଠ କଲେ ରୋଗନାଶକ ସହିତ ବୃଦ୍ଧି ବଢ଼େ ବୋଲି ପ୍ରବାଦ ରହିଛି। ସେଥିପାଇଁ ବହୁ ଭକ୍ତ ଏକତ୍ରିତ ହୋଇ ଭୁବନେଶ୍ୱର ସ୍ଥିତ ୟୁନିଟ୍ 1ଠାରେ ଅବସ୍ଥିତ ପ୍ରସିଦ୍ଧ ହନୁମାନ ମନ୍ଦିରରେ ଆବାଳ ବୃଦ୍ଧ ବନିତା ସମସ୍ତେ ଆସି 108 ହନୁମାନ ଚାଳିଶା ପାଠ କରିଥିଲେ। ଏହାଛଡ଼ା ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର ମହାପ୍ରଭୁଙ୍କୁ ଏବଂ 108 ବିଗ୍ରହ ଥିବା ଶ୍ରୀ ମହାବୀରଙ୍କ ଦର୍ଶନ କରିଥିଲେ। ସେବାୟତମାନେ ନିଷ୍ଠାପର ଭାବରେ ପୂଜା ଅର୍ଚ୍ଚନା କରିବା ସହିତ ମନ୍ତ୍ର ପାଠ କରିଥିଲେ, ଯାହା ଫଳରେ ସମଗ୍ର ପରିବେଶ ଆଧ୍ୟାତ୍ମିକମୟ ହୋଇଉଠିଥିଲା। ଏହା ସହିତ ସେମାନେ ବିଶ୍ୱର ସମସ୍ତ ଜୀବ, ଉଦ୍ଭିଦ ତଥା ପ୍ରାଣୀ ଜଗତର କଲ୍ୟାଣ କାମନା କରି ଧୂପ ଦୀପ ପ୍ରଦାନ କରି ନିଜ ନିଜର ଭକ୍ତି ଅର୍ଘ୍ୟ ପ୍ରଦାନ କରିଥିଲେ। ହନୁମାନ ଜୟନ୍ତୀ ଏକ ହିନ୍ଦୁ ଧାର୍ମିକ ପର୍ବ। ଏହି ଦିନ ମୁଖ୍ୟତଃ ଭାରତ ଏବଂ ନେପାଳରେ ହିନ୍ଦୁ ଧର୍ମାବଲମ୍ବୀଙ୍କ ଦ୍ୱାରା ପୂଜିତ ଭଗବାନ ହନୁମାନଙ୍କ ଜନ୍ମ ଉତ୍ସବ ପାଳନ କରାଯାଇଥାଏ। ଏହି ପର୍ବ ଭାରତର ବିଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ ଦିନରେ ପାଳନ କରାଯାଇଥାଏ। ଭାରତର ଅଧିକାଂଶ ରାଜ୍ୟରେ ଚୈତ୍ର ପୂର୍ଣ୍ଣିମାରେ କିମ୍ବା ବୈଶାଖ ମାସରେ ଏହି ପର୍ବ ପାଳନ କରାଯାଇଥାଏ। ମନ୍ଦ ବିରୁଦ୍ଧରେ ବିଜୟ ହାସଲ କରିବା ଏବଂ ସୁରକ୍ଷା ଦେବାର କ୍ଷମତା ସହିତ ହନୁମାନଙ୍କୁ ଦେବତା ରୂପରେ ପୂଜା କରାଯାଇଥାଏ।
ହନୁମାନ ଚାଳିଶା ତ ଲାଇକ୍ ବହୁତ ହି ମାନେ ଇମ୍ପୋର୍ଟାଣ୍ଟ ମନ୍ତ୍ର, ମାନେ ୱାନ୍ ଅଫ୍ the famous ମନ୍ତ୍ର ଆମ ହିନ୍ଦୁ ଧର୍ମରେ। ତ ହନୁମାନ ଚାଳିଶା ତ ସବୁବେଳେ ପାଠ କରାଯାଏ। ଆଜି ଯେହେତୁ ହନୁମାନ, ମାନେ ହନୁମାନ ଆମର ୱାନ୍ ଅଫ୍ the main gods, ତ ତାଙ୍କର ଆଜି ଜନ୍ମଦିନ, ତ ସେଇଥିପାଇଁ ହନୁମାନ ଚାଳିଶା ପାଠ କରିବା ଆଜି। ମାନେ ଆଉ ହନୁମାନ ଚାଳିଶାର ତ ବହୁତ ବେଶୀ ମହତ୍ତ୍ୱ ଅଛି। ସେଥିରୁ ସବୁ ରୋଗ ପଳାଏ, ସବୁ କଷ୍ଟ ସବୁ ପଳାଏ। ତ ସେଇଥିପାଇଁ ହନୁମାନ ଚାଳିଶା ଆଜି ମାନେ ପାଠ କଲେ ଭଲ ଆଉ ମାନେ ସେ
ବ୍ୟୁରୋ ରିପୋର୍ଟ, DTV Odia.
22 ଏପ୍ରିଲ 2023 ମସିହା ମୀନ ରାଶିରୁ ବୃହସ୍ପତି ଚଳନ ହେବେ ମେଷ ରାଶି। ବୃହସ୍ପତିଙ୍କର ଗମନ ବା ଚଳନ ଆପଣଙ୍କ ଜୀବନରେ କିଭଳି ପ୍ରଭାବ ପକାଇବ, ଆପଣ ଜାଣିବାକୁ ଚାହୁଁଛନ୍ତି? ଆପଣଙ୍କ ପ୍ରତିଟି ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦେବଗୁରୁ ବୃହସ୍ପତି କିଭଳି ଆପଣମାନଙ୍କୁ ଫଳ ପ୍ରଦାନ କରିବେ? ଦେବଗୁରୁ ବୃହସ୍ପତିଙ୍କ ଚଳନ ଆପଣଙ୍କ ପାଇଁ ଶୁଭରେ ବିତିବ ନା ପାଇବେ ଦୁଃଖ କଷ୍ଟ, ଜାଣିବା ପାଇଁ ଦେଖନ୍ତୁ ବୃହସ୍ପତି ଚଳନ କେବଳ ଡିଟିଭି ଓଡ଼ିଆରେ। ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ବେଲ୍ ବଟନକୁ ଅନ୍ କରନ୍ତୁ, ଯଦ୍ୱାରା ବୃହସ୍ପତି ଚଳନ ସମ୍ପର୍କିତ ପ୍ରତିଟି ରାଶିର ଭିଡ଼ିଓ ଆପଣମାନେ ପାଇପାରିବେ। ଦେଖନ୍ତୁ ବୃହସ୍ପତି ଚଳନ କେବଳ ଡିଟିଭି ଓଡ଼ିଆରେ।
ବୃହସ୍ପତି ଚଳନରେ ଆପଣଙ୍କ ଭାଗ୍ୟ, କେବଳ ଡିଟିଭି ଓଡ଼ିଆରେ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।